ଦେଖନ୍ତୁ, ଆଜି ମୁଁ ଶୀଘ୍ର ଉଠି ଠାକୁର ପୂଜା ସାରି ଦେଇଛି, ଯେହେତୁ ସଂକ୍ରାନ୍ତି ଆଜି।
ଠାକୁର ପୂଜା ସାରିଛି।
ସେଥିପାଇଁ ମୁଁ ଭୋର ଉଠି ଠାକୁର ପୂଜା ସାରି ଦେଇଛି।
ଇଏ ଏଠି ଡ୍ୟୁଟି ଯିବ ବୋଲି ଚଉରା ପୂଜା ହେଇଯାଇଛି।
ଏଠି ଡ୍ୟୁଟି ଯିବ ବୋଲି ବାହାରୁଛି।
ଯାଉଛି ପଳେଇ ବାଏ କହିଦେଇକି। ଆମେ ଦି ଜଣ ରହିବୁ, ଦି ଜଣ ଡ୍ୟୁଟି ଗଲେ ଆମ ଦି ଜଣ ରହିବୁ ଏଇଠି। ଆମେ ଦୁଇ ଜଣ ଚାଲିଲୁ ମନ୍ଦିର।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆମେ ଯାଉଛୁ କୋଉଠି ଯାଉଛେ? ଶିବ ମନ୍ଦିର ଯାଉଛେ, ଶିବ ମନ୍ଦିର ଯାଉଛେ। ଚାଲନ୍ତୁ ଦେଖିବା ସେଠି କ'ଣ ହଉଛି, ଦର୍ଶନ।
ହେଇଗଲା, ଫୁଲ ଫୁଲ ସବୁ ସରି କିଣା ସରିଛି। ଯିବା ଏବେ ମନ୍ଦିର। ମନ୍ଦିରରୁ ଆସିଲା ପରେ ନା, ମନ୍ଦିରକୁ ଯାଇକି ଦେଖେଇବି ନା।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମନ୍ଦିର ଯାଉଛୁ, ମନ୍ଦିର ଯାଉଛୁ ଦର୍ଶନ କରିବା ପାଇଁ। ମନ୍ଦିର ଆସିଲା ପରେ ଆମେ ଖାଇବୁ ଅରୁଆ ଭାତ ଡାଲମା। ମାମିନୀ, ତମେ ଆଜି ମନ୍ଦିର ଯାଉଛ, କେତେ ଖୁସି ଅଛ କୁହ। 3 ଦିନ ଛୁଟି ପରେ ତମେ ମନ୍ଦିର ଯାଉଛ, କୁହ ମତେ।
ମନ୍ଦିର ଯାଇ ବହୁତ ଖୁସି ଅଛି।
ଏଇ ଭିଡ଼ିଓରେ ତମ ମନର ଭାବନା ପ୍ରକାଶ କର, କୁହ।
କ'ଣ କହିବି? ସଂକ୍ରାନ୍ତି, ମନ୍ଦିର ଯିବାକୁ ଇଚ୍ଛା ଥିଲା, ଯାଉଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ଦିନ ହେଲାଣି କହୁଛି ମନ୍ଦିର ଯିବା, ମନ୍ଦିର ଯିବା, କିନ୍ତୁ ଯାଇପାରୁନୁ, ଟାଇମ୍ ହଉନି। ଆଜି ମନ୍ଦିର ଯାଉଛୁ, ଭଲ ଲାଗୁଛି।
ତମେ ଆପଣ ଏବେ ଖୁସି ତ? Okay, Don.
Finally ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁ। ଏବେ ଯିବା ପୂଜା କରିବା। ପୂଜା କରି ସାରିବା ପରେ ଯିବା ରୁମ୍କୁ। ଆଉ ଦେଖନ୍ତୁ, ମନ୍ଦିରରେ କେତେ ଭିଡ଼ ଅଛି। ଆଳତି ଟାଇମ୍, ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ଆଳତି ଦେଖିବା। ଆଉ ଯାହା ହଉ, ଭାଗ୍ୟରେ ଥିଲା ବୋଲି ଆଳତି ଦେଖିଲେ। ଏଠି ମୋ ସାଙ୍ଗ ଠାକୁର ନମସ୍କାର ହେଇଗଲା, ମୁଁ ବି ନମସ୍କାର ହେଇସାରିଲିଣି। ନମସ୍କାର ହେଇକି ଆସି ତାର ଟିକେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ, ଠାକୁର ସ୍ଥାନକୁ ଗଲେ ବହୁତ ଭଲ ଲାଗେ, ମନକୁ ଶାନ୍ତି ଲାଗେ। ପୂଜା ସରିବା ପରେ ଏଠି ଆମେ ଆସିକି ଟିକେ ମନ୍ଦିରରେ ବସିଗଲୁ। ବସିକି ସୋନାକୁ ଜୋର ଭୋକ ଲାଗୁଥିଲା, ସିଏ ସାଙ୍ଗେ ସାଙ୍ଗେ ପ୍ରସାଦ ଖୋଲିକି ଖାଇଲାଣି, ତାକୁ ଏତେ ଭୋକ। ମୁଁ ବି ଟିକେ ଖାଇଦେଲି। ଖାଇକି ଆମେ 5 ମିନିଟ୍ ସେଇଠି ବସିବୁ, ବସିଲା ପରେ ଯିବା। ମନ୍ଦିର ପାଖରେ ବସୁ ବସୁ ଆମେ ଦେଖିବାକୁ ପାଇଲୁ ଯେ ସେଠି ପାରାମାନଙ୍କୁ ଦାନା ଦିଆହେଉଛି। ତ ଆମେ ବି ଟିକେ ଯାଇକି ସେଠି ଦାନା ଦେଇଦେଲୁ। ଦାନା ଦେଇସାରିବା ପରେ ମୋ ସାଙ୍ଗ ଏଠି ଭିଡ଼ିଓ ବନଉଛି, ଦେଖନ୍ତୁ, ଷ୍ଟାଇଲ୍ ମାରିକି।
ଗୋଡ଼େଇବୁ ନା, ଗୋଡ଼େଇବୁ ନା।